ଆମ ଭୂମିକମ୍ପ ନାଇଟ୍।
ମନୋଜ ପଟ୍ଟନାୟକ ଯାତ୍ରାକୁ ଭଲ ପାଆନ୍ତି?
ମନୋଜ ପଟ୍ଟନାୟକ କଳାର ସବୁ ଦିଗକୁ ଭଲ ପାଆନ୍ତି।
କଳାକାର ଆପଣଙ୍କୁ ଡରନ୍ତି?
ମୋ ଗୁଣକୁ, ମୋ ଟ୍ୟାଲେଣ୍ଟକୁ ସେମାନେ ସମ୍ମାନ ଦିଅନ୍ତି, ସେଇଟା ତାଙ୍କର ଭୟ।
ମନୋଜ ପଟ୍ଟନାୟକ ଯଦି ଆଗକୁ ଅଫର ମିଳେ, କରିବେ ଯାତ୍ରାକୁ ପୁଣି ମଞ୍ଚକୁ ଓହ୍ଲେଇବେ?
ନିଷ୍ପତ୍ତି ନେଇନାହିଁ।
ଧାରା ଅନୁସାରେ ବଦଳେଇବେ ନା ମନୋଜ ପଟ୍ଟନାୟକ ଯେମିତି ସେମିତି ରହିବେ?
ମୁଁ ଯେମିତି ସେମିତି ରହିବି।
ହାଇଲାଇଟ୍ ହେବାକୁ ନେଇ ବିବାଦ ହେବା ନିହାତି ଦରକାର?
ବିଲକୁଲ ନୁହଁ।
ନମସ୍କାର ଦର୍ଶକ ବନ୍ଧୁ, ସମାଜର ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଜି ଆମେ ଜଣେ ଏମିତି ଅତିଥିଙ୍କୁ ପାଇଛେ, ଏମିତି ଜଣେ ବ୍ୟକ୍ତିବିଶେଷକୁ ପାଇଛୁ, ତାଙ୍କର କିଛି ପରିଚୟ ଦେବା ଆଗରୁ ମୁଁ ଯାତ୍ରା ସମ୍ପର୍କରେ କିଛିଟା ନାଟକ ଆପଣଙ୍କୁ କହି ରଖିବି। ସେଇ ଯେଉଁ ନାଟକକୁ ଶୁଣିଲେ ନା ଶୁଣିଲେ ଆପଣମାନେ ଠଉରେଇ ନେବେ ଯେ ସେ ବ୍ୟକ୍ତି ବିଶେଷ ଜଣକ କିଏ ଏବଂ କେତେ ଉଚ୍ଚ କୋଟିର। ଆପଣ ନାଟକ ସବାରି ଚାଲେ ଧୀରେ ଧୀରେ କଥା କୁହନ୍ତୁ ଏବଂ ଆପଣ ନାଟକ କାନିରେ ପଡ଼ିଛି ଗଣ୍ଠି କଥା କୁହନ୍ତୁ କିମ୍ବା ନାଟକ ସବୁଠୁ ସୁପରହିଟ୍ ହେଇଥିଲା ପାର୍ବତୀର ଜେଜେ ତୁମେ ମିଛ କହିଲ କଥା ହେଉ କି କଳିଙ୍ଗର ଯଦି ଦେଖିବା ରାଉଡ଼ି ଆମାଙ୍କ କଥା ହେଉ, ଏବଂ ଏସବୁ ନାଟକ ଯେତିକି ତାଙ୍କୁ ପରିଚୟ ଆଣିଥିଲା ଏବଂ ଯେତିକି ତାଙ୍କୁ ସମ୍ମାନ ଆଣିଥିଲା, ଆଜି ଯାତ୍ରା ଜଗତର ଗୁରୁଙ୍କ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ, ଭେଟରାନ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ସାର୍, ଆପଣଙ୍କୁ ନମସ୍କାର ଏବଂ ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ଦୀର୍ଘ ବର୍ଷର ଯାତ୍ରା ଏବଂ ଯାତ୍ରାକୁ ସୃଷ୍ଟି କରିଛନ୍ତି, ଅନେକ କଳାକାରଙ୍କୁ ସୃଷ୍ଟି କରିଛନ୍ତି, ମଞ୍ଚ ସଜେଇଛନ୍ତି, ନାଟକକୁ ସଜେଇଛନ୍ତି, କଳାକାରଙ୍କୁ ତାଙ୍କର ପରିଚୟ ଦେଇଛନ୍ତି। ଏତେ ବର୍ଷ ପରେ ମନୋଜ ପଟ୍ଟନାୟକ ଆଜି କେମିତି ଅଛନ୍ତି, ନିଜ ସମ୍ପର୍କରେ କୁହନ୍ତୁ।
ନାଇଁ, ମୁଁ ଠିକ୍ ଅଛି, ମୁଁ ଭଲ ଅଛି। ବଡ଼ କଥା ହେଉଛି ମୋର ପେସା, ନିଶା, ବେଉସା ତିନିଟା ହେଉଛି କଳା। ମୁଁ 70 ମସିହାରୁ, ମୋ ଗାଁ ହେଉଛି ଚଉଷଠି ଯୋଗିନୀ, ଏ ଭୁବନେଶ୍ୱର ପାଖରୁ 7 କିଲୋମିଟର ଦୂରରେ। ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଥିଏଟରକୁ ଜୀବିକା କରିକି ବଞ୍ଚିବି ଏବଂ ବହୁତ କଷ୍ଟ ହେଲା ସେତେବେଳେ। ତେଣୁ 70 ମସିହାରେ ଥିଏଟର ମୁଭମେଣ୍ଟସ୍ ଓଡ଼ିଶାରେ ସେମିତି କିଛି ନଥିଲା। ଯାହା ଥିଲା ଯାତ୍ରା ଥିଲା। ଯାତ୍ରାରେ ସେତେବେଳେ ସବୁ ମୋର ସିନିୟର ମାନେ ସଚି ଦାସ, ରମେଶ ପାଣିଗ୍ରାହୀ, ରମେଶ ମହାନ୍ତି, ସୀତାକାନ୍ତ ମୋଠୁ ଅଳ୍ପ ଟିକେ କିଛି ବଡ଼, ସୀତାକାନ୍ତ ମହାନ୍ତି, ଏମାନେ ଯାତ୍ରା ଜଗତକୁ ପୁରା ମାଡ଼ି ବସିଥିଲେ ଏବଂ ଏମାନଙ୍କର ନାଟକ, ଯାତ୍ରା ନାଟକ ଦେଖିବାର ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥାଏ, ଆଗ୍ରହ ଥାଏ। ମୁଁ ଦେଖେ। ଦେଖିଲା ପରେ ମୋ ମନ ଭିତରେ ଗୁଡ଼ାଏ ଉଙ୍କି ମାରୁଥିଲା ସେତେବେଳେ। ଯଦିଓ ମୁଁ ଥିଏଟର ଉପରେ ପାଠ ପଢ଼ିନଥିଲି, ମୁଁ ଆସି ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଥିଏଟରରେ ପାଠ ପଢ଼ିଲି, 75 76 ପାଠ ପଢ଼ିବା ଆରମ୍ଭ କଲି, ତାପରେ ବିଭିନ୍ନ ବିଭିନ୍ନ ଜାଗାରେ ସବୁ ଶିକ୍ଷା ଗ୍ରହଣ କଲି। ସେତେବେଳେ ନାଟକ କ'ଣ, ଯାତ୍ରା କ'ଣ, କାହାକୁ କୁହାଯାଏ, ଏସବୁ ବିଷୟରେ ମୁଁ ଜ୍ଞାନ ଅର୍ଜନ କଲି।
ସାର୍, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣଙ୍କର ଯାତ୍ରାରେ ଆପଣଙ୍କର ପ୍ରଫେସନ୍ କେବେଠୁ ଆରମ୍ଭ ହେଲା, କେଉଁ ମସିହାରୁ?
ମୁଁ ଯାତ୍ରା ଆରମ୍ଭ କଲି 90 ମସିହାରେ। 70 ମସିହାରେ ଥିଏଟର ଆରମ୍ଭ କଲି, 75 ମସିହାରେ ଦୂରଦର୍ଶନ ରେଡ଼ିଓରେ ଆକ୍ଟର ହେଇଗଲି, 79 ମସିହାରେ ସିନେମା କିଏ ଜିତେ କିଏ ହାରେ ମେନ୍ କମେଡ଼ି ରୋଲ୍ କଲି। ଯାତ୍ରା କଲି ମୁଁ 90 ମସିହାରେ। ମୁଁ ଯାତ୍ରା କରିବା ପାଇଁ ଇଚ୍ଛା କରିନଥିଲି, ଆଗ୍ରହ କରିନଥିଲି ବା ଚାହିଁନଥିଲି। ଧରା ବର ହେଇକି ମୁଁ ଗଲି। ସେତେବେଳେ ଡକ୍ଟର ସୁଧାଂଶୁ ନାୟକ ଓଡ଼ିଶା ଅପେରାର ଥାନ୍ତି ମ୍ୟାନେଜିଂ ଡାଇରେକ୍ଟର। ସିଏ ମୋତେ ଜବରଦସ୍ତି ଆସି କହିଲେ, ଆପଣ ଯିବା ରମେଶ ମହାନ୍ତିଙ୍କ ଥ୍ରୁ। ରମେଶ ମହାନ୍ତି ବୁକ୍ ହେଇଥିଲେ, ସିଏ ମୋର ଡିଷ୍ଟାନ୍ସ ରିଲେସନ୍। ସିଏ କୌଣସି କାରଣରୁ ଗୁଡ଼ାଏ ଯାତ୍ରା ସେ ବର୍ଷ ପାଇଥାନ୍ତି, ଯେଉଁଥିପାଇଁ କି ସେ ମନା କଲେ ଏବଂ ମୋତେ ଜବରଦସ୍ତି ସୁଧାଂଶୁ ନାୟକଙ୍କ ମାଧ୍ୟମରେ ମୁଁ ଓଡ଼ିଶା ଅପେରା ଗଲି। ମୋର ପ୍ରଥମ ନାଟକ ହେଉଛି ଆଲୋ ମୋର କଣ୍ଢେଇ। ତାପରେ ନେକ୍ସଟ ହେଉଛି ସବାରି ଚାଲି ଧୀରେ ଧୀରେ, ରଙ୍ଗଲତା ରୁଷିଛି, ମା ଡାକୁଛି ଆ। ଏବଂ ତାପରେ ପରେ ଓଡ଼ିଶା ଅପେରା ଏଇ ଚାରିଟା ନାଟକ କଲା ପରେ ମୁଁ ତାପରେ ଖେଦିଗଲି ନାଟକରେ। ଭୂମିକମ୍ପ, ଜେଜେ ତମେ ମିଛ କହିଲ, ଗୁରୁ ଦକ୍ଷିଣା, କାନିରେ ପଡ଼ିଛି ଗଣ୍ଠି ଇତ୍ୟାଦି ଇତ୍ୟାଦି ସବୁ ଯାତ୍ରା ପାର୍ଟି, କୁକୁର ପ୍ରତି ସାବଧାନ ଏବଂ ଯେତେ ବଳିଷ୍ଠ ବଳିଷ୍ଠ ନାଟକ। ଏବଂ ମୁଁ ଗୋଟିଏ ନାଟକ କରିବା ପାଇଁ ଆମେ ବର୍ଷେ ଆଗରୁ ଷ୍ଟୋରି ତିଆରି କରୁ। କୌଣସି ନାଟକ କେଉଁଠି ବହି କପି କରିକି ଯାତ୍ରା ମୁଁ କରିନାହିଁ ବା ଯାତ୍ରା ନାଟକ କରିନାହିଁ। ସୁଧାଂଶୁ ହଉ, ସୁଧାଂଶୁ ମ୍ୟାକ୍ସିମମ୍ ନାଟକ ମୋର କରିଛି। ସୁଧାଂଶୁ ହଉ, ଅନନ୍ତ ଓଝା ହଉ, କୈଳାସ ମଲ୍ଲିକ ହଉ, ଅରୁଣ ବାରିକ ହଉ, ଯିଏ ବି ହଉ, ମାନେ ଗୋପୀ ବାରିକ ହଉ। ଗୋପୀ ବାରିକଙ୍କର ମୁଁ ଗୋଟିଏ ନାଟକ କରିଛି। ଆଉ ଗୋଟେ ନାଟକ ମାନେ ଶତ୍ରୁମାନଙ୍କର ଶରାଘାତରେ ବନ୍ଦ ହେଇଗଲା ବାଘା ଯତୀନରେ।
ଆମେ ରାଉଡ଼ି ଆମା କରିଥିଲୁ, ପ୍ରଦୀପ ମହାରଥୀ ମୋର ବନ୍ଧୁ, ତାଙ୍କ ପାର୍ଟିରେ ସେଠି ଝଡ଼ ବତାସ କରିଥିଲି, ରାଉଡ଼ି ଆମା କରିଥିଲି, ବିଦ୍ରୋହୀ କରିଥିଲି, ବହୁତ ବଡ଼ ବଡ଼ ନାଟକ କରିଥିଲି। ଏବଂ ବଡ଼ ବଡ଼ କଳାକାରମାନେ, ଦୈତାରୀ ପଣ୍ଡାଠୁ ଆରମ୍ଭ କରି, ଟୁକୁନାଠୁ ଆରମ୍ଭ କରି ଯେତେ ବଡ଼ ବଡ଼ କଳାକାରମାନେ ସବୁ ଥିଲେ, ଦେବୀ ରଥ, ସେ ମୁଁ ତ ବନ୍ଧୁ ବନ୍ଧୁ ଡକାଡକି ହଉ, ଆମେ ସବୁ ବଡ଼ ବଡ଼ ଆକ୍ଟରମାନଙ୍କୁ ଏବଂ ଯେଉଁମାନେ ନନ୍ ଆକ୍ଟର ତାଙ୍କୁ ଯାତ୍ରାରେ ମଧ୍ୟ ମୁଁ ଆକ୍ଟର ତିଆରି କରିଦେଇଛି।
ସାର୍, ଯେତିକି ଆମେ ଶୁଣିଛୁ କି ମନୋଜ ସାର୍ଙ୍କୁ ବହୁତ ଆକ୍ଟର ଡରନ୍ତି, ଷ୍ଟେଜକୁ ଆସିବା ପୂର୍ବରୁ ସେ ଡରିବା ଆରମ୍ଭ କରନ୍ତି। ମନୋଜ ସାର୍ ମଧ୍ୟ ଦରକାର ପଡ଼ିଲେ ଗୋଟେ ଜଣେ ଅଭିଭାବକଙ୍କ ପରି, ଜଣେ ଗୁରୁଙ୍କ ଭଳି ସେ ମାନେ ବେତ ପାହାର ମଧ୍ୟ ଦେଇକି ନାଟକ ଶିଖେଇଛନ୍ତି।
ନାଇଁ, ସତ କଥା ହେଉଛି, ମୁଁ ଯେତେବେଳେ ମଞ୍ଚ ଉପରକୁ ଯାଏ, ଓଡ଼ିଶା ପରା କଥା ମୋର ମନେ ପଡ଼ୁଛି, ଦେବକୁ ବାଡ଼େଇଲି, ମାନେ ମୋର 20ଟା ଥୁଆ ହୁଏ ଏବଂ ମୁଁ ବାଡ଼ାଏ, ରାଜୁ ସୁବୁଦ୍ଧି ଏମାନଙ୍କୁ ବାଡ଼ାଏ, ମାନେ ଇଭିନ୍ ଦୈତାରୀ ପଣ୍ଡାଠୁ ମୋଠୁ ମାଡ଼ ବି ଖାଇଛି। ସେମାନେ ମାଡ଼ ଖାଇବା ପାଇଁ ବହୁତ ଗର୍ବର କଥା ହେଉଛି, ସମସ୍ତେ ମୋଠୁ ମାଡ଼ କାହିଁକି ସାର୍ ମାରୁନାହାନ୍ତି ବୋଲି କହନ୍ତି। ପ୍ରଥମେ ମାଡ଼ ମାରିଲା ବେଳେ ହୁଏତ କ'ଣ ଭାବିଥିବେ, କିନ୍ତୁ ଗୋଟେ କଥା ହେଉଛି, ମୁଁ ଯେତେବେଳେ ଶିଖାଏ ତାଙ୍କୁ, ସେଇଥିପାଇଁ କେହି ମୋତେ ବାଡ଼େଇଲେ ବି ପ୍ରତିବାଦର ସ୍ୱର ଉତ୍ତୋଳନ କରିନାହାନ୍ତି। କାହିଁକି ନା ମୁଁ ଡିସିପ୍ଲିନ୍। 6ଟା ରିହର୍ସାଲ୍ ଆରମ୍ଭ କରିବା, 6ଟା ବେଳକୁ ମୁଁ ପହଞ୍ଚି ଯାଇଥିବି। 9ଟା ରିହର୍ସାଲ୍ ସାରିବା, 9ଟାରୁ ପଚାରିବି ଯେ ଭାଇ, 9ଟା ରିହର୍ସାଲ୍ ସାରିବା କଥା, ଆଉ ଘଣ୍ଟେ ବଢ଼ିଆ କି? ପିଲାମାନେ କହିବେ ହଁ। ଏବଂ ମୁଁ ବଡ଼ କଥା ହେଉଛି, ମୁଁ ଗୋଟେ ମାଷ୍ଟର, ମୁଁ ଗୋଟେ ଟିଚର, ତେଣୁ ମୁଁ ଶିଖେଇ ଦେଇପାରେ। ମୁଁ କହେ, ଏଇଠୁ ତମେ ସେଠିକି କାହିଁକି ଯିବ? ବୁଝେଇ ଦେଲେ ସେମାନେ ଆପଣ ବୁଝିପାରନ୍ତି। ଏ ମଡୁଲେସନ୍ ଏଇଆ ହେବ, ଏ ବର୍ତ୍ତମାନ ହେଉଛି କ'ଣ, ଏ ଚରିତ୍ରର ବୟସ କେତେ, ଏ ଚରିତ୍ରର ମାନେ କ୍ୱାଲିଫିକେସନ୍ କ'ଣ, ଏ ଚରିତ୍ର କାହିଁକି ସୃଷ୍ଟି ହେଇଛି, ଏସବୁ ଜିନିଷ ଯେତେବେଳେ ବୁଝେଇ ଦେଇପାରେ, ସେତେବେଳେ କଳାକାରମାନେ ମୋ ମାଡ଼କୁ ମଧ୍ୟ ଗ୍ରହଣ କରନ୍ତି ଆଶୀର୍ବାଦ ଭାବରେ।
ଏଇଠି ଗୋଟେ କଥା କହିବି, ପାଖାପାଖି 100 ନାଟକ ପୁରିବାକୁ ଯାଉଛି କି ତାଠୁ ଅଧିକ ନାଟକରେ ଆପଣ ନିର୍ଦ୍ଦେଶନା ଦେଇ ସାରିଲେଣି ଏବଂ ଦୀର୍ଘ ବର୍ଷର ଦଶନ୍ଧି ଦଶନ୍ଧି ଧରି ମନୋଜ ପଟ୍ଟନାୟକଙ୍କର ଅଭିଜ୍ଞତା। ବର୍ତ୍ତମାନର ନାଟକ ଆପଣ ଦେଖୁଛନ୍ତି, ଯାତ୍ରା ବିଷୟରେ ଜାଣୁଛନ୍ତି, ଆପଣଙ୍କ ସମୟର ସେ ସମୟର ନାଟକ, ଆପଣ ଯେଉଁ କହୁଛନ୍ତି ସୁଧାଂଶୁ ବାବୁଙ୍କ ଅଧିକାଂଶ ନାଟକରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ସେ ସମୟର ନାଟକ ବର୍ତ୍ତମାନର ନାଟକ ଭିତରେ କ'ଣ ପ୍ରଭେଦ ଆପଣ ଦେଖୁଛନ୍ତି?
ଭଲ ଲାଗୁନି, ଲଜିକ୍ ନାହିଁ ନାଟକରେ। ଯେଉଁ ସିନେମା ହଉ, ମଞ୍ଚ ନାଟକ ହଉ, ଯାତ୍ରା ନାଟକ ହଉ, ଯଦି ଲଜିକ୍ ସେଥିରେ ନାହିଁ, କାହିଁକି ଏମିତି କରିବା, କାହିଁକି ଏ ସିନ୍ କ୍ରିଏଟ୍ କରିବା, କାହିଁକି ଏମିତି କାନ୍ଦିବା, କାହିଁକି ଏମିତି ହସିବା, କାହିଁକି ଏମିତି ଯିବା, ସେ ପ୍ରଶ୍ନ ଯଦି ସେ କଳାକାରଙ୍କୁ ପଚରାଯାଏ, ମୁଁ ଭାବୁଛି କହିପାରିବେନି ଯେ କାହିଁକି। ତାଙ୍କୁ ନିର୍ଦ୍ଦେଶକ କହିଛି କରିବା ପାଇଁ ସେ କରୁଛନ୍ତି ବା ନିଜ ଇଚ୍ଛାରେ କରୁଛନ୍ତି ସେମାନେ, ତାଙ୍କ ଇଚ୍ଛାରେ ସେମାନେ, କାରଣ ବହୁତ ଏକ୍ସପିରିଏନ୍ସ ସେମାନଙ୍କର ଅଛି ତ। ତେଣୁ ଦେଖିଲେ ଯେ ଡାଇରେକ୍ଟର କିଛି କହୁନି, ଡାଇରେକ୍ଟର କିଛି ଶିଖଉନି, ତା ମନ ଇଚ୍ଛା ସେମାନେ ଯାଉଛନ୍ତି, ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଡାଇଲଗ୍ କହୁଛନ୍ତି। ବର୍ତ୍ତମାନ କାହାଣୀ ବିଭିନ୍ନ ପ୍ରକାର ପୁରୁଣା କାହାଣୀକି ପୁଣି ନୂଆ ରୂପ ଦିଆଯାଉଛି। ଯେଉଁ କାହାଣୀ ହେଇସାରିଛି ତାକୁ ଟିକେ ଭାଙ୍ଗି ଭୁଙ୍ଗି ଅଲଗା କାହାଣୀ କରାଯାଉଛି, ନୂଆ କାହାଣୀ ସୃଷ୍ଟି ହେଉନାହିଁ। ପରିଶ୍ରମ କରୁନାହାନ୍ତି କଳା ନାଟ୍ୟକାର ବା ନିର୍ଦ୍ଦେଶକମାନେ। ବା ସିନେମାର କାହାଣୀକି ନେଇକି ଏଠି କରାଯାଉଛି, ବା ତେଲୁଗୁ ସିନେମାର କାହାଣୀ, ଅମୁକ ସିନେମାର କାହାଣୀ, ବା ଏଇ ଆକ୍ଟରମାନେ ଅଛନ୍ତି, ଏଇମାନଙ୍କୁ ଯଦି ଆମେ ଭଲ କ୍ୟାରେକ୍ଟର ଦେବା, ତାହେଲେ ଆମେ ନାଟକ ହିଟ୍ ହେବ ଏବଂ ଆସନ୍ତା ବର୍ଷକୁ ଆମେ ବୁକ୍ ହେବା।
ଏଇ କିଛି ଦିନ ତଳେ ଆମେ ନାଟ୍ୟକାର ଗୋପୀ ବାରିଙ୍କ ସହିତ ଗୋଟେ ଷ୍ଟୁଡ଼ିଓ ଡିସ୍କସନ୍ କରିଥିଲୁ, ଆପଣଙ୍କର ମଧ୍ୟ ମତାମତ ନେଇଥିଲୁ ଯେ ନାଟକରେ ବର୍ତ୍ତମାନ ବହୁତ ସାରା ବିବାଦକୁ ଭରି ଦିଆଯାଉଛି ଏବଂ ଗୋଟେ ପ୍ରକାର ଟ୍ରେଣ୍ଡ ଆରମ୍ଭ ହେଲାଣି ଯେ ବିବାଦ ହେଲେ ତାହା ଭାଇରାଲ ହେବ, ଭାଇରାଲ ହେଲେ ନାଟକ ହିଟ୍ ହେବ। ଦର୍ଶକଙ୍କୁ ଭୁଆଁ ବୁଲାଯାଉଛି କି? ଏବଂ ଯଦି ଦେଖିବା, ଯେଉଁ ସିନ୍ ଗୁଡ଼ିକ କହୁଥିଲୁ ଅତି ବିଦ୍ରୂପ କରାଯାଉଛି, ଅତି ଭୟଙ୍କର କରାଯାଉଛି, ଗୋଟେ ଗୋଟେ ସିନ୍ ଚାଲୁଛି ତ ଚାଲୁଛି 10ରୁ 15 ମିନିଟ୍, ଆକୁ ଆପଣଙ୍କ ସମୟରେ ଏମିତି ହେଉଥିଲା?
ନାଇଁ, ସେମିତି କିଛି ହେଉନଥିଲା। କେହି କେବେ ପ୍ରତିବାଦ କରୁନଥିଲେ, କେହି କେବେ ଇଚ୍ଛା କରୁନଥିଲେ। ଏବେ ଯେଉଁ ହେଉଛି ଏଗୁଡ଼ାକ ସବୁ, ସେଥିପାଇଁ ମୁଁ କହିବି ଯେ ଏଥିପାଇଁ ପ୍ରଥମେ ହେଉଛି ଆମ ଭାଇ ମାନେ ମାଲିକମାନେ ଦାୟୀ। ମାଲିକମାନେ ଭାବୁଛନ୍ତି ଯେ ଏହା କଲେ ଆମ ନାଟକକୁ ଦୁଇ ପଇସା ଆସିବ, ତେଣୁ ସେଇଭଳି ନିର୍ଦ୍ଦେଶକ ଲେଖକଙ୍କୁ ନେଉଛନ୍ତି ବା ସେ କଥାରେ ରାଜି ହେଇଯାଉଛନ୍ତି।
ଯେ କଳାକାର ମଞ୍ଚକୁ ଛାଡ଼ି କେବେ ରହିପାରେ ନା, କିନ୍ତୁ କଳାକାରକୁ ସୃଷ୍ଟି କରୁଥିବା ଜଣେ ନିର୍ଦ୍ଦେଶକ, ଜଣେ ଗୁରୁ, ସେ ମଞ୍ଚଠୁ ଏତେ ଦୂର, ଏତେ ଦିନ ଧରି, ଏତେ ବର୍ଷ ଧରି ଦୂରେଇ ରହିବା ଆପଣଙ୍କୁ କ'ଣ ଠିକ୍ ଲାଗୁଛି? ମନରେ ଦୁଃଖ ଆସୁନି?
ନାଇଁ, ମୋର ବିଲକୁଲ ଦୁଃଖ ନାହିଁ, ମୋର ବିଲକୁଲ ଦୁଃଖ ନାହିଁ। ମୋତେ ଏବେ ବି କହୁଛି, ଯଦି ମୋତେ ପୂର୍ବ ପରି ଭଲ ପାଉଥିବା, ସମ୍ମାନ ଦେଉଥିବା, ଇଜ୍ଜତ ଦେଉଥିବା, ମୋ କଥା ମାନିକି ନାଟକ କରୁଥିବା କୌଣସି ମାଲିକ, କୌଣସି ମ୍ୟାନେଜମେଣ୍ଟ ମୋତେ ଡାକିବ ନାଟକ କରିବା ପାଇଁ, ହୁଏତ ମୁଁ ଯାଇପାରେ। ମୋର ଦୁଃଖ କିଛି ନାହିଁ। କାହିଁକି ନା ଯାହା ଚାଲିଛି ସେଥିରେ ମୁଁ ସାମିଲ ହେଇପାରିବି ନାହିଁ, ମୁଁ ଦୁଃଖ କାହିଁ କରିବି?
ସେ ସମୟର ନାଟକ ଆପଣ କହୁଛନ୍ତି ଆପଣଙ୍କ ନୀତି ନିୟମ କାନୁନରେ କେବେ କମ୍ପ୍ରମାଇଜ୍ କରିବେନି, ଆପଣଙ୍କ ଧାରା ବଦଳିବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାଟକର କିଛିଟା ଧାରା ବଦଳିଲାଣି।
ସମୟ ଉପଯୋଗୀ। ଆପଣ ଯଦି ଆପଣଙ୍କ ସମୟ ଅନୁସାରେ, ନିୟମ ଅନୁସାରେ ଚାଲିବେ, ନାଟକ ସେତିକି ସୁପରହିଟ୍ ହେବ, କଳାକାର, ମାଲିକ, ଦର୍ଶକ ଗ୍ରହଣ କରିବେ, ଆପଣ ଦୃଢ଼ ଇଚ୍ଛା?
ନାଇଁ, ଶୁଣନ୍ତୁ, ମୁଁ ଯଦି ଚ୍ୟାଲେଞ୍ଜ ଦେବି ତାହେଲେ ମୁଁ ହାରିଯିବି। ତାର କାରଣ ହେଉଛି କ'ଣ, ମୋତେ ସପୋର୍ଟ କରିବ କିଏ? ପ୍ରଥମେ ମାଲିକ, ତାପରେ କଳାକାରମାନେ, ସମସ୍ତେ ସପୋର୍ଟ କରିବା ଦରକାର। କିନ୍ତୁ ବର୍ତ୍ତମାନ ମୁଁ ଯାହା ଶୁଣୁଛି, ଯାହା ଜାଣୁଛି, ସେଥିପାଇଁ ମୋତେ ଭୟ ଲାଗୁଛି ଯେ ମୁଁ ଯେଉଁ ସଫଳତା ଅର୍ଜନ କରିଛି, ମୁଁ ପୁଣି ନାଟକକୁ କରିକିରି ବିଫଳତାକୁ କାହିଁକି ଯିବି? କାହିଁକି ନା ନାଟକ ସଫଳ କେମିତି ହେଉଛି, ଯାହା ମୁଁ ସବୁ ଶୁଣୁଛି ବା ଜାଣୁଛି, ନାଟକ ସଫଳ ହେବା ପାଇଁ ଚେୟାର ଫୋପାଡ଼ିବା, ଆରେଞ୍ଜ କରାଯାଇ ଚେୟାର ଫୋପଡ଼ା ହେଉଛି, ଆରେଞ୍ଜ କରାଯାଇ ସିନ୍ କ୍ରିଏଟ୍ କରାଯାଉଛି। ଏସବୁ ଜିନିଷ ତ ମୁଁ ମରିଗଲେ ବି କରିପାରିବି ନାହିଁ, ବା ମୋ କଳାକାରମାନେ ଯିଏ କରିବେ ମୁଁ ତାଙ୍କୁ ଘୃଣା କରିବି, ଯେଉଁ ମାଲିକମାନେ ତାକୁ ସପୋର୍ଟ କରିବେ ମୁଁ ତାଙ୍କ ଯାତ୍ରା ପାର୍ଟିକି କାମ କରିବାକୁ ଯିବି ନାହିଁ। ଆମେ ଆମର କାହାଣୀ ମୌଳିକତାକୁ ନେଇକି ଆମେ ସକ୍ସେସ୍ ହେବା, ଗପକୁ କରିବା, ଚରିତ୍ରକୁ ଆକ୍ଟରମାନଙ୍କ ପାଇଁ ଅଭିନୟ ଦେବା, ସେମାନେ ଭଲ ଆକ୍ଟିଂ କେମିତି କରିବେ ସେ ସ୍କୋପ୍ ଦେବା। ତେଣୁକରି ସେସବୁ ଜିନିଷ ମୋ ଭାଇମାନେ କାହିଁ କରୁନାହାନ୍ତି? ତେଣୁକୁ ମୁଁ ସାହସ କରୁନି ଏଇଥିପାଇଁ ଯେ ଆଜି ଏଇ କଥାଟା ଶୁଣି ସାରିଲା ପରେ ମୋତେ କେଉଁ ମାଲିକମାନେ ହୁଏତ ନ ନେଇପାରନ୍ତି। ଯଦି ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ଏବେ ମୁଁ ତ ସ୍ଥିର କରିନି ମୁଁ ଯିବି କି ନାହିଁ ବୋଲି। ଭବିଷ୍ୟତରେ ଯେଉଁ ନାଟକ କରିବାକୁ ଯଦି ମୁଁ ସ୍ଥିର କରୁଥାଏ ବା କରିବାକୁ ଇଚ୍ଛା କରେ, ଏ କଥା ଶୁଣିଲା ପରେ ମୋତେ ହୁଏତ କେଉଁ ମାଲିକ ଗ୍ରହଣ କରିବେ ନାହିଁ, କେଉଁ କଳାକାରମାନେ ଭାବିବେ ନାଇଁ ରେ, ଟିଙ୍ଗା ବୁଢ଼ା ପୁଣି ଆସିଲା, ପୁଣି ଆସିଲା, ଆମକୁ ଆଉ କରେଇ ଦେବନି। କିନ୍ତୁ ସେଇମାନେ ମୋତେ ଚାହିଁବେ, ଯେଉଁମାନେ ଭଲ କଳାକାର ସେମାନେ ନିଶ୍ଚିତ ଚାହିଁବେ, ଯଦି ମନୋଜ ସାର୍ ଆସୁଛନ୍ତି ଆସନ୍ତୁ, ଆମେ ପୁଣି ଆଉ କିଛି ଶିଖିବୁ, ଆଉ କିଛି ବର୍ଷ ପାଇଁ ଖାଦ୍ୟ ପାଇଯିବୁ।
ଓଡ଼ିଶା ଯାତ୍ରା ଜଗତର ଏକମାତ୍ର ନିର୍ଦ୍ଦେଶକ ଆମେ କହିପାରିବା, ଯିଏକି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସେ ଆୱାର୍ଡ଼ ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆପଣ ଯାହା ଭିଡ଼ିଓରେ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁଙ୍କ ଠାରୁ ମଧ୍ୟ ସେ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ସେଇଭଳି ଜଣେ ନାଟ୍ୟ ନିର୍ଦ୍ଦେଶକ, ସେଇଭଳି ଜଣେ ଗୁରୁ। ସାର୍, ଶେଷରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆଉ କ'ଣ ଆପଣ ଇଚ୍ଛା କରିଛନ୍ତି? କେନ୍ଦ୍ର ନାଟକ ଏକାଡେମୀରୁ ଆପଣ ପୁରସ୍କୃତ, ଏହାପରେ ଆଉ କ'ଣ ଆପଣଙ୍କ ମନରେ?
ସମ୍ମାନ ତ ବହୁତ ଅନେକ ଅଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଯେତେବେଳେ ମୁଁ ପାଇଲି 2021ରେ, ସମସ୍ତେ ଜାଣିଛନ୍ତି, ସେଥିରେ ମୁଁ ବହୁତ ମାନେ ଖୁସି ଅନୁଭବ କଲି। କାରଣ ତା ପୂର୍ବରୁ ମୋର ଗୁରୁ, ମୋର ବଡ଼ ଭାଇ, ଯିଏକି ସିଧାସଳଖ ଗୁରୁ ନହେଲେ ବି ମୋ ବଡ଼ ଭାଇ, ତେଣୁ ସିଏ କ'ଣ କରିଛନ୍ତି ନା ବାବି ବାବୁ ସାମୁଏଲ ସାହୁ, ସିଏ ପାଇଥିଲେ 1961ରେ, ମୁଁ 60 ବର୍ଷ ପରେ ପାଇଲି, ସେ ଅଭିନୟରେ, ମୁଁ ଡିରେକ୍ସନରେ। ତେଣୁ ଆୱାର୍ଡ଼ର ତ ଶେଷ ନାହିଁ, ୟା ଉପରେ ଅନେକ ଆୱାର୍ଡ଼ ଅଛି। ଆଉ ଯଦି କିଛି ଜଗନ୍ନାଥଙ୍କ ଇଚ୍ଛା ଥିବ, ମୋ କର୍ମ ଥିବ, ମୁଁ ପାଇବି, ନହେଲେ ନାହିଁ। ତେବେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଯିଏ ଦେଖିପାରୁଛନ୍ତି, ଯିଏ ଶୁଣିପାରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ମାଲିକଠୁ ଆରମ୍ଭ କରି, କଳାକାରଠୁ ଆରମ୍ଭ କରି, ନାଟ୍ୟ ନିର୍ଦ୍ଦେଶକ, ଲେଖକ, ସମସ୍ତଙ୍କୁ କହୁଛି, ଶାଳୀନତା ରଖିକରି କାହାଣୀ ତିଆରି କର। ନଗ୍ନତା, ଭାଓଲେନ୍ସ, ମାନେ ଏକ୍ଜାରେସନ୍ ଯେଉଁ କରିକିରି, ମେଲୋଡ୍ରାମା ଯାହା କରିକି ନ କରିକିରି, ତମେ ସମସ୍ତେ ଗୁଣୀ ଜ୍ଞାନୀ, ଯେଉଁମାନେ ନାଟକ ନିର୍ଦ୍ଦେଶନା ଦେଉଛନ୍ତି, ସମସ୍ତଙ୍କୁ ମୁଁ ଜାଣିଛି, ସବୁ ରାଇଟରଙ୍କୁ ଜାଣିଛି, ଭଲ ନାଟକ ତିଆରି କର, ସେ ନାଟକ ତମକୁ ବଞ୍ଚେଇ ରଖିବ।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ, ଜଣେ ବରିଷ୍ଠ ନିର୍ଦ୍ଦେଶକ, ଗୁରୁ ଏବଂ ଅଶେଷ ଅନେକ ସମ୍ମାନର ଅଧିକାରୀ, ସେ ଆଜି ବିନମ୍ରତାର ସହିତ ଅନୁରୋଧ କରୁଛନ୍ତି, ଆମ କଳାକୁ ବଞ୍ଚେଇ ରଖାଯାଉ। ଓଡ଼ିଶାରେ ଏ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ନାଟକକୁ ବଞ୍ଚେଇ ରଖାଯାଉ, ଶାଳୀନତା ରଖାଯାଉ, ସଂଯମତା ରଖାଯାଉ, ଯାହାଫଳରେ କଳାକାର ବଞ୍ଚିପାରିବେ, ନାଟକ ପୂର୍ବପରି ସେମିତି ମଧ୍ୟ ସୁପରହିଟ୍ ହେବ। ଏବଂ ଆଜି ସମାଜ ଲାଇଭରେ ମନୋଜ ପଟ୍ଟନାୟକ ଏକଥା ମଧ୍ୟ ଘୋଷଣା କରିଛନ୍ତି, ଯେଉଁଟା ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆପଣ ଦେଖୁଛନ୍ତି, ଯେ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। 2020 ପରଠାରୁ ମାତ୍ର କିଛିଟା ବର୍ଷ ସେ ଦୂରେଇ ରହିଛନ୍ତି ଯାତ୍ରାରୁ, କିନ୍ତୁ ଯଦି ତାଙ୍କୁ ଡକାଯାଏ ଏବଂ ସେ ମଧ୍ୟ ଅଳ୍ପ କିଛି ନାଟକ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପୂର୍ବପରି ସେଇ ଛାଟ ବାଜିବ ଏବଂ ପୂର୍ବପରି ସେଇ ଧାରାରେ, ସେଇ ଗତାନୁଗତିକ ତାଙ୍କର ଯେଉଁ ଚିନ୍ତା ଚେତନା, ନାଟକ ତିଆରି କରିବାର, ନିର୍ଦ୍ଦେଶନା ଦେବାର, ପରିକଳ୍ପନା କରିବାର ତାଙ୍କର ଯେଉଁ ନିୟମ ରହିଛି, ତାକୁ କେବେ ହେଲେ ସେ କମ୍ପ୍ରମାଇଜ୍ କରିବେନି ଏବଂ ସେମିତି ମଧ୍ୟ ସେ ନାଟକ ହିଟ୍ କରାଇବେ। ଏବଂ ସେଥିପାଇଁ ସେ ସମସ୍ତ କଳାକାର ଏବଂ ନାଟ୍ୟ ଯେଉଁମାନେ ଅଛନ୍ତି ମାଲିକ ଏବଂ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ନାଟକକୁ ବନ୍ଦ କରି ବଞ୍ଚେଇ ରଖିବାକୁ ହେଲେ ଯେ ସମସ୍ତଙ୍କର ସହଯୋଗ ଦରକାର ଏବଂ ସମସ୍ତେ ପୂର୍ବପରି ଶାଳୀନତା, ସଂଯମତା ରକ୍ଷା କରନ୍ତୁ ଏବଂ ନାଟକ ନିଶ୍ଚିତ ଭାବରେ ବଞ୍ଚିବ, ଯାତ୍ରା ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା।
ସହଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।